ହାଇ ଏଭ୍ରିୱାନ୍, ଢେର ସାରା ସ୍ୱାଗତ ମୋ ଚ୍ୟାନେଲରେ। ତ ଦେଖିପାରୁଥିବେ ମିନି ବଢ଼ି, ମାନେ ଛୋଟ ଛୋଟ ବଢ଼ି ଯେଉଁ ଆସେ ସୋୟା ବଢ଼ି, ସେ ବଢ଼ି ଆଉ ଆଳୁକୁ ଭାଜିକି ରଖିଦେଇଛି। ଆଉ ଏପଟେ ମସଲା କଷୁଛି। ମସଲାରେ ପିଆଜ, ଅଦା, ରସୁଣ ଆଉ କିଛି ଲଙ୍କା, ହଳଦୀ, ବାସ୍ ଏତିକି ନେଇଥିଲି। ତା ତେଲ ପକାଇକି ତାପରେ ମସଲା ଦେଇକି କଷି ନେଉଛି, ଦେଖିପାରୁଥିବେ ଆପଣ। ଆଉ ଏଠି ଟିକେ ମୁଁ ଟିକେ ସ୍ପିଡ଼୍ ବଢ଼େଇ ଦେଇଛି, କାହିଁକିନା ଆପଣଙ୍କୁ ବୋରିଂ ନ ଲାଗିବା ପାଇଁ। ତ ଦେଖିପାରୁଥିବେ ମସଲା ଏବେ କଷି ହେଇଗଲା। ଆଉ ଯେଉଁ ମିନି ବଢ଼ି ଆଉ ଆଳୁ ରଖିଥିଲି ଭାଜିକି, ସେଇଟାକୁ ଦେଇ ନେଉଛି। ଆଳୁ ଆଉ ବଢ଼େଇକି ମସଲାରେ ବି କିଛି ସମୟ କଷି ନେବି। ତ ମସଲା କଷିଲା ବେଳେ ମସଲା ଟିକେ ଲାଗିଯାଉଥିଲା ଯେହେତୁ, ପାଣି ଅଳ୍ପ ଅଳ୍ପ ଦେଇକି କଷି ନେଉଛି। ଆଉ ମସଲାକୁ ଯେତେ କଷିବ ତା'ର ଟେଷ୍ଟ ସେତେ ଆସେ, ଆପଣଙ୍କୁ ତ ଜଣାଥିବ। ତ ସେଥିପାଇଁ ଟିକେ କଷି ନେଉଥିଲି ଭଲ ଭାବରେ। କିଛି ସମୟ ପରେ ଦେଖିପାରୁଥିବେ ମୁଁ ତରକାରୀରେ ପାଣି ଆଡ଼୍ କରିଦେଇଥିଲି ଆଉ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତରକାରୀ ଫୁଟିଲାଣି, ବାକି ତରକାରୀ ବନିବାକୁ ନାହିଁ, କିନ୍ତୁ ଫୁଟିଗଲାଣି। ବାକି ଏଠି ମୁଁ ଆଳୁ ସିଝିଛି ନା ନାହିଁ ଦେଖୁଥିଲି, ଆଳୁ ସିଝି ଯାଇଥିଲା। ବାସ୍ ଆଉ ଟିକେ ମସଲା ମୋଟା ହେବାର ଥିଲା ଯେହେତୁ, ମୁଁ ଆଉ ଟିକେ ଘୋଡ଼େଇକି ଛାଡ଼ି ଦେଇଥିଲି କିଛି ସମୟ ପାଇଁ। ଦେଖିପାରୁଥିବେ କେତେ ପତଳା ଲାଗୁଛି, ତ ସେଥିପାଇଁ ମୁଁ କିଛି ସମୟ ବସେଇ ନେଇଥିଲି। କିଛି ସମୟ ପରେ ମୋର ବଢ଼ି ଆଳୁର ତରକାରୀ ବନିକି ରେଡ଼ି ହେଇଯାଇଥିଲା। ଆଉ ଏପଟେ 3ଟା ଅଣ୍ଡା ଭାଙ୍ଗିକି ରଖିଦେଇଥିଲି। ଆଉ ଏପଟେ ଗ୍ୟାସ୍ ଆଉ ଥରେ ଲଗେଇକି କଡ଼େଇ ବସେଇଦେଲି, କିଛି ସୋରିଷ ତେଲ ପକାଇ ଦେଇଛି। ଅଣ୍ଡା ଆମଲେଟ୍ ବନେଇବି, ତ ଅଣ୍ଡାରେ ପକାଇ ଦେଇଛି କିଛି କଟା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଥିଲା, ବାକି ପକାଇବା ପାଇଁ ମୋତେ ଇଚ୍ଛା ନଥିଲା ଯେହେତୁ ମୁଁ ନେଇ ପକାଇ। ତ ଏବେ କଡ଼େଇରେ ଦେଇନେଲି ଅଣ୍ଡାକୁ, ଆମଲେଟ୍ ବନେଇ ନେବି। ସବୁଠାରୁ କଷ୍ଟ କାମ ହେଉଛି ଅଣ୍ଡାଟାକୁ ଲଉଟେଇବା। କଡ଼େଇରେ ବନେଇଲେ ତ ଲଉଟେଇବା ପାଇଁ ଟିକେ କଷ୍ଟ ହୁଏ। ତ ମୁଁ ଭାବୁଥିଲି ମୁଁ ଲଉଟେଇ ପାରିବି କି ନାହିଁ। ପ୍ୟାନ୍ରେ ବନାଏ, ବାକି ଆଜି କଡ଼େଇରେ ବନେଇଦେଲି। ତ ଦେଖିପାରୁଥିବେ କଷ୍ଟେ ମଷ୍ଟେଟାକୁ ଲଉଟେଇ ଦେଇଛି, କିଛି ବି ହେଇନି, ଅଣ୍ଡା କେଉଁଠି ଭାଙ୍ଗିନି, ବାକି ଗୋଲ ଟିକେ ନାହିଁ ବନିଲା। ତ ଦେଖିପାରୁଥିବେ ମୋର ଆମଲେଟ୍ ବନିକି ରେଡ଼ି ହେଇସାରିଛି। ତ ଆସନ୍ତୁ ଏବେ ବସିକି ଖାଇ ନେବା। ତ ବାଢ଼ି ଆଣିଛି ମୋର ଭାତ ଆଉ ଆମଲେଟ୍ ଖଣ୍ଡେ, ଆଉ ଏପଟେ ବଢ଼ି ଆଉ ଆଳୁର ତରକାରୀ। ଆଉ ବଢ଼ି ଆଳୁ ତରକାରୀ ମୋତେ ବହୁତ ବହୁତ ହିଁ ଭଲ ଲାଗେ। ଆଉ ମୋର କିଛି ଦରକାର ନାହିଁ, ଗୋଟେ ତରକାରୀ ହେଲେ ମୋର ଭାତ ଖାଇବା ହେଇଯାଏ। ବାକି ହଜବେଣ୍ଡକୁ ଡରିକି ମୁଁ ଆମଲେଟ୍ ନେଇକି ଆସିଥିଲି, କାହିଁକିନା ହଜବେଣ୍ଡ ଗାଳି କରିବେ, ଏଇଟା ଖାଉନ ସେଇଟା ଖାଉନ, ସେଥିଲାଗି। ତ ଏବେ ବସିକି ଖାଇ ନେଉଛି ଆରାମସେ, ଦେଖିପାରୁଥିବେ। ତ ଲଞ୍ଚ କରିକି ଦେଖିପାରୁଥିବେ ବର୍ତ୍ତନ ବି ଧୋଇ ନେଇଛି। ଆଉ ଏପଟେ କିଛି ଫ୍ରୁଟ୍ସ ଥିଲା, ବାକି ବାନାନା କ'ଣ ହେଉଛି ନା ଅଧିକ ଦିନ ରହିଲା ପରେ ସେ କଳା ପଡ଼ିଯାଉଛି, ତ ସେଥିଲାଗି ମୁଁ ଏତେଟା ଖାଏନି, ବାନାନା ଖାଏନି। ହଜବେଣ୍ଡ କେତେବେଳେ କେମିତି ଖାଆନ୍ତି। ତ ସେଥିଲାଗି ଭାବିଲି କି ଟିକେ ବାନାନାରେ ପୋଡ଼ ପିଠା ବନେଇଦେବି, କାହିଁକିନା ହଜବେଣ୍ଡ କେବେଠୁ କହୁଥିଲେ କି ଆଉ ଥରେ ପୋଡ଼ ପିଠା ବନାଅ ବନାଅ ରଜ ପରଠାରୁ। ତ ସେଥିପାଇଁ କିଛି ସୁଜି ଆଉ ଚିନିକୁ ନେଇଯାଇଛି, ଦେଖିପାରୁଥିବେ। ତ ଗ୍ରାଇଣ୍ଡ କରି ଆଣିଛି, ବାକି ବେଶୀ ମାନେ ପୁରା ପାଉଡ଼ର କରି ଗ୍ରାଇଣ୍ଡ କରିନି, ଥୋଡ଼ା ସା ଦରଦରା କରିକି ଗ୍ରାଇଣ୍ଡ କରିଛି, ଦେଖିପାରୁଥିବେ। ଆଉ କଦଳୀ ମୁଁ ଗ୍ରାଇଣ୍ଡ ଜାର୍ରେ ପକେଇଲା ବେଳକୁ ଗ୍ରାଇଣ୍ଡ କରିବି ବୋଲି ତଳେ ପଡ଼ିଗଲା। ତ କଦଳୀ ଆଉ କିଛି କ୍ଷୀର ନେଇଯାଉଛି, ଏଟାକୁ ବି ଗ୍ରାଇଣ୍ଡ କରିନେବି। ଏକଦମ ଯେମିତି ବାନାନା ସେକ୍ ବନେ ନା, ସେମିତି ସେକ୍ ବନେଇ ନେବି। ଦେଖିପାରୁଥିବେ ସେକ୍ ବନିଗଲା। ତ ସେ ସେକ୍ଟାକୁ ଦେଇ ଦେଉଛି, ସୁଜି ଆଉ ଯେଉଁ ଚିନି ଗ୍ରାଇଣ୍ଡ କରି ରଖିଥିଲି ସେଥିରେ ଦେଇଦେଲି। ଆଉ ତାକୁ ଭଲ ଭାବରେ ମିକ୍ସ କରିବା ଏବେ।
ଆଉ ଥୋଡ଼ା ସା ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ କିଛି ରିଫାଇନ୍ ଅଏଲ୍ ମଧ୍ୟ ଦେଇ ଦେଇଥିଲି। ଆଉ ଅଏଲ୍ ଦେଲା ପରେ ତାକୁ ଭଲ ଭାବରେ ଗୋଳେଇକି ରଖିଦେଇଥିଲି କମ୍ ସେ କମ୍ ଅଧଘଣ୍ଟେ ଖଣ୍ଡେ, କାହିଁକିନା ସୁଜିଟା ଫୁଲିବା ପାଇଁ ଟିକେ ଟାଇମ୍ ନିଏ। ତ ସେଥିଲାଗି ମୁଁ କହିଲି କ୍ଷୀରରେ ଟିକେ ଫୁଲିଗଲା ପରେ ତାପରେ ଯାଇକି ପୋଡ଼ ପିଠା ବନେଇବି, କାହିଁକିନା ପୋଡ଼ ପିଠାଟା ଜନ୍ତା ହେଇକି ହୁଏ। ମୁଁ ଯେହେତୁ ଜନ୍ତିନି, ତ ସେଥିପାଇଁ ତାକୁ କିଛି ସମୟ ପାଇଁ ରଖି ନେଇଥିଲି। କମ୍ ସେ କମ୍ ଅଧଘଣ୍ଟେ ଖଣ୍ଡେ କ୍ଷୀରରେ ଏମିତି ମିକ୍ସ କରିକି ତାକୁ ରଖି ନେଇଥିଲି। ଏବେ ଆପଣ ଦେଖିପାରୁଥିବେ, ଗୋଟେ ବାଉଲରେ ମୁଁ କାଢ଼ି ଆଣିଛି ସେ ସବୁ, ସେ ସୁଜିକୁ କାଢ଼ି ଦେଇଛି। ଦେଖିପାରୁଥିବେ, ସୁଜି ଫୁଲି ଯାଇଛି। ତ ଏଥିରେ ମୁଁ ପୋଡ଼ିବି ଯେହେତୁ ଛୋଟଟେ ବନଉଛି, ବେଶୀ ବଡ଼ ନାହିଁ ବନେଇବା। ତ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି, କାହିଁକିନା ମୋତେ ସେମିତି ଖାଇବା ପାଇଁ ଇଚ୍ଛା ନଥିଲା, ବାସ୍ ହଜବେଣ୍ଡ ଖାଉଥିଲେ ବୋଲି ତାଙ୍କ ପାଇଁ ହିଁ ଗୋଟେ ଛୋଟିଆଟେ ବନେଇ ଦେଉଥିଲି। ତ ଏପଟେ କଡ଼େଇ ବସେଇ ଦେଇଛି, ଦେଖିପାରୁଥିବେ। ଆଉ କଡ଼େଇ ଉପରେ ରଖିନେଲି ସେ ବାଉଲଟାକୁ ଆଉ ଏବେ ଘୋଡ଼େଇକି କମ୍ ସେ କମ୍ 30 ମିନିଟ୍ ପାଇଁ ଛାଡ଼ି ନେବି। ଦେଖିପାରୁଥିବେ, ଘୋଡ଼େଇ ନେଲି। ଆଉ ଏପଟେ ଦେଖନ୍ତୁ, ବାହାରର ଦୃଶ୍ୟ ଏକଦମ ଅନ୍ଧାର କରିକି ରଖିଛି। ଥୋଡ଼ା ସା ବର୍ଷା କମିଥିଲା, ଟିକେ ବର୍ଷା କମିଥିଲା, ତ ସେଥିଲାଗି ଟିକେ ଭଲ ଲାଗୁଥିଲା। ବାକି ବର୍ଷା ଦିନ ସାରା ଲଗେଇକି ରଖୁଛି, ସେଥିପାଇଁ ଭଲ ନାଇଁ ଲାଗେ ବାହାରେ ଏକଦମ ସେ ମୋତେ ଥଣ୍ଡା ବି ହେଇଯାଇଛି।
ତ ଦେଖ, 30 ମିନିଟ୍ ହେଇଗଲାଣି, କିନ୍ତୁ ମୋତେ ଉପରୁ ଉପରୁ ଦେଖାଯାଉଛି ଯେ ବନିବାକୁ ନାହିଁ, ଆଉ ଟିକେ ବନିବ। ଆଉ କିଛି ସମୟ ପରେ ଢାଙ୍କୁଣୀ ହଟେଇବା।
ତ ଏବେ ଦେଖନ୍ତୁ, ପୋଡ଼ ପିଠା ମୋତେ ଲାଗିଲା ବନିଗଲାଣି ବୋଲି, ସେଥିପାଇଁ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଆଉ ଢାଙ୍କୁଣୀ ହଟେଇକି ଚାକୁରେ ଦେଖୁଥିଲି, ଚାରିଆଡ଼ୁ ତ ପୋଡ଼ପିଠା ଛାଡ଼ି ଆସିଥିଲା। ଆଉ ମଝିଟା ଚେକ୍ କରୁଥିଲି, ଆଉ ମଝିଟା ବି ହେଇଯାଇଛି। ଦେଖିପାରୁଥିବେ, ଚାକୁରେ ନାଇଁ ଲାଗିବା, ସେ ଟିକେ କେମିତି କ'ଣ ଲାଗିଗଲା, ବାକି ନାଇଁ ଲାଗିବାର, ମାନେ ହେଇଯାଇଥିଲା ପିଠା। ତ ହାତ ମାରିକି ବି ମୁଁ ଦେଖିଲି, ପିଠା ହେଇଯାଇଛି। ଆଉ ନା ଇନୋ ଟିକେ ପକେଇଥିଲେ ସଫ୍ଟ ବନେଇଥାନ୍ତା, ବାକି ଇନୋ ମୋ ପାଖେ ନଥିଲା ଆଉ ବେକିଂ ପାଉଡ଼ର ମୁଁ ହେରିକା ମୁଇଁ ନାଇଁ ପକେଇଲି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ହାତରେ କ୍ୟାମେରା ଧରିକି ତାକୁ କାଟିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ କାଟି ହେଉନଥିଲା। ବାକି
ମୁଁ ଡଡରି ଭଲ ଲାଗୁଛି, ଡଡରି ଚିନି ପକେଇଲି। ଥୋଡ଼ା ସା ଇନୋ ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ଚିନି ଯେତିକି ପଡ଼ିଛି ଠିକ୍ ପଡ଼ିଛି, ବେଶୀ ମିଠା ନାହିଁ ନା। ତମ ପାଇଁ ଆଉ ଟିକେ ମିଠା ଦରକାର ହଉଥିଲା। ବାପା ହେଲେ ଖାଇବେନି, କହିବେ ମିଠା କ'ଣ ପକେଇଲ, ମିଠା ଦିଅ। Okay, bye bye.